ବଲାଙ୍ଗୀର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଭୂମିକା ଓ ମଠଖାଇ ମହୋତ୍ସବ ପାଳନ କମିଟି ପକ୍ଷରୁ 17ତମ ସର୍ବଭାରତୀୟ ବହୁଭାଷୀ ନାଟକ ସମାରୋହ ସ୍ଥାନୀୟ କୋଶଳ କଳାମଣ୍ଡଳ ପଡ଼ିଆରେ ମଠଖାଇ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ପ୍ରତିଦିନ ପରି ପ୍ରଥମେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଶେଷରେ ନାଟକ ମଞ୍ଚସ୍ଥ ହୋଇଥିଲା।
ଶୀତୁଆ ସନ୍ଧ୍ୟାରେ ସମସ୍ତଙ୍କୁ ସ୍ୱାଗତ କରିବା ସହ କାର୍ଯ୍ୟକ୍ରମକୁ ଆଗେଇ ନେବା।
ମେସେଜ ବୋଲେ ଗୋଟେ ଛୋଟ ଲୋକଟେ ହଠାତ୍ ବଡ଼ ହେଉଛି, ଯାହାଠୁ ସେ ବଡ଼ ହେଇକିନା ଯାଇଛି ତାକୁ ବିଟ୍ରେ କରୁଛି। ଲାଷ୍ଟରେ ତାର ପାଳିତା କନ୍ୟା ଯିଏକି ଆମର ଗାନ୍ଧୀ ବୁଢ଼ାଙ୍କ ଇଏରେ ପରିଚାଳିତ ଥିଲେ, ତାଙ୍କ ଘରେ ସେ ନୌକରି କରିକି MLA ହେଇଛି। ଲାଷ୍ଟରେ ସେ ଯେଉଁ ପାଳିତା କନ୍ୟା ବେଡ଼ି ଲୁଲିଟେ ସେ ତାର ରିଭେଞ୍ଜ ନେଇଛି।
ମୁଁ ବିଶେଷ ଭାବରେ ଆନନ୍ଦିତ। ନାଟକ ଗୁଡ଼ିକର ଅବଦାନ ଥାଏ ସମାଜ ପ୍ରତି, କିନ୍ତୁ ବହୁଭାଷୀ ନାଟକ ଓଡ଼ିଶାର କୌଣସି ସ୍ଥାନରେ ହୁଏନି। ମୁଁ ଦେଖିଲି ବଲାଙ୍ଗୀରରେ ହିଁ ହେଉଛି, ସେଇଟା ବଡ଼ ଆନନ୍ଦ ଏବଂ ଗର୍ବ କରିବା କଥା।
ଆମର୍ ନାଟକରେ ବହୁତ କିଛି ବାର୍ତ୍ତା ରହୁଛେ ଆଜିକାଲିର MLA କଥା ନେଇକିନା। ଆଗରର MLA ହଉ କି ଆଜିକାଲିର MLA, ମାନେ MLA ଗୋଟେ କେନ୍ତା ହେବାର କଥା ସେ କଥା ତାମାନେ ଆମର୍ ନାଟକରେ ଦର୍ଶାଯାଇଛି। କାଉଁରର ଅର୍ଥ ହେଲା ମାନେ ଶିଉଳି, ଆମେ ତାକେ କାଇର ବି କହିସୁଁ, କାଉଁର ବି କହିସୁଁ, ଆଉ ଆମର୍ ସାହିତ୍ୟ ୱାର୍ଡ଼ରେ ଶିଉଳି କୁହାଯାଏସି। ମାନେ ଶିଉଳିଟା ତାମାନେ ଯେନ୍ତା ତାମାନେ ଆମେ ପାଦ ଦେଲେ ପିଛଲି ଯାଏସୁଁ, ସେନ୍ତା ତାମାନେ ଏଇ ନାଟକରେ ଜାଣି ଜାଣିକିନା ଜଣେ ତାମାନେ ସେ ଶିଉଳିରେ ପାଦ ଦେଇଛେ ଆଉ ପିଛଲି ଯାଇଛେ।